ଖର୍ବାସ୍ତକନକଚନ୍ଦ୍ରବଦନଲମ୍ବୋଦରସୁନ୍ଦରम्। ପ୍ରଶାନ୍तं ମଧୁରମଧୁରବଦनं ବ୍ୟାଘ୍ରକର୍ଣ୍ଣସ୍ତଦନ୍ତଖାତିବିଧାରକାରିଣଧିରସିନ୍ଦୂରଶୁଭାକରम्। ବନ୍ଦେ ସିଦ୍ଧିପ୍ରଦं କାମଦम्।
ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକନାଥ ନମଃ ଭଗବତେ ବାସୁଦେବାୟ ନମଃ।
ଲଙ୍ଗଳପୁର ଗ୍ରାମର ଉପସ୍ଥିତ ଥିବା ଦର୍ଶକ ଦର୍ଶିକା, ମା ବାପା, ଭାଇ ବନ୍ଧୁଗଣ, ଆଜିର ଏହି ଲଙ୍ଗଳପୁର ଗ୍ରାମର ଯାତ୍ରା ଉପଲକ୍ଷେ ମଞ୍ଚସ୍ଥ ହେବାକୁ ଯାଉଛି କୋରାପୁଟ ଜିଲ୍ଲା ବୈକୁଣ୍ଠ ବ୍ଲକ ବିରାହାଣ୍ଡି ଗ୍ରାମର ଶ୍ରୀ ଶ୍ରୀ କର୍ଣ୍ଣ ଗୁରୁଙ୍କ ପରିବେଷିତ ମହାନ ସାମାଜିକ ନାଟକ ପ୍ରେମରେ ପଡିଛି କାନ୍ଦିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ମଧ୍ୟରେ ଭେଟିଦେବ କୋରାପୁଟ ଜିଲ୍ଲା ବୈକୁଣ୍ଠ ବ୍ଲକ ବିରାହାଣ୍ଡି ଗ୍ରାମର ଶ୍ରୀ ଶ୍ରୀ କର୍ଣ୍ଣ ଗୁରୁଙ୍କ ପରିବେଷିତ ମହାନ ସାମାଜିକ ନାଟକ ପ୍ରେମରେ ପଡିଛି କାନ୍ଦିବା ପାଇଁ, ପ୍ରେମରେ ପଡିଛି କାନ୍ଦିବା ପାଇଁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ରାତିର ଏହି ନାଟକର ପ୍ରଥମ ଦୃଶ୍ୟଟା ଦେଖିନେବା। Order, order, order! ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆସାମୀ ବିଦେଶୀ ବରାଳ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତେଣୁ ମାନ୍ୟବର ଅଦାଲତ ଆସାମୀ ବିଦେଶୀ ବରାଳକୁ ନିର୍ଦ୍ଦୋଷ ଘୋଷଣା କରୁଛି। The court is dismissed.
ବିଦେଶୀ ମୋ କଥା କହ। ଆମ ମୋ ସହିତ ଯେ ଗାଦ୍ଦାରି କଲା, ତା ତଣ୍ଟି କାଟିଦେବ, ରକ୍ତ ଦେବି ଶଶୀ। ମୋ ରାକ୍ଷସ ଠାରୁ ଆହୁରି।
କିରେ ଭଣଜା, ଦେଖିଲୁ ତ ମାମୁର କାରାମତି? ଏମିତି ଚକ୍ର ଚଲେଇଲି, ତୁ ସାଙ୍ଗେ ସାଙ୍ଗେ ଖଲାସ ହେଇଗଲୁ, ନହେଲେ ଜେଲ ଭିତରେ ବସି ଖାଇଥାନ୍ତୁ ଖମ୍ବ ଆଳୁ। ହେଇ ହେଇ ହେଇ, ମୋଟା ମୋଟା ହେଇଛୁ ପାଙ୍ଗୁଆ ଖାଇ।
ବାବୁ, ସେଦିନର ଘଟଣା କଥା ମନେ ପଡ଼ିଗଲା।
ଭଣଜା।
ମୋ ଛାତି ଭିତର ପ୍ରତିଶୋଧ ନିଆ ହେଉଛି ବାବୁ, ନିଆ। ସେଦିନ ସେ ସାମ୍ବାଦିକକୁ ମର୍ଡର କଲା ପରେ ଏଇ ପରିବାର ପୋଲିସ ଆଗରେ ମୁଁ ଖୋଲିଲି ବାବୁ। ହେଲେ ସେ ହରାମଜାଦା ବୀରେନ୍ଦ୍ର ସାମନ୍ତରାୟ ସବୁ ସତ କଥା ପୋଲିସ ଆଗରେ କହି ମତେ ଆରେଷ୍ଟ କରେଇଛି ବାବୁ। ସେଦିନ ଯଦି ପୋଲିସ ମିଛ କହିଥାନ୍ତା, ତାହେଲେ ଏଇ ଜେଲର ଚାରି କାନ୍ଥ ଭିତରେ 2 ବର୍ଷ କାଳ ରହିବାକୁ ପଡ଼ିଥାନ୍ତା।
କିରେ ଭଣଜା, ତୋ ମାମୁଁ ଏଇ ବିଡ଼ିକା ସାହୁ ଯେତିକି ନେତା ମନ୍ତ୍ରୀକୁ ହାତରେ ରଖି ଆଇନ କାନୁନ ବଦଳେଇ ଏମିତି ଚକ୍ର ଚଲେଇଲି ଯେ ଯୋଉଥିପାଇଁ ତୁ ନିର୍ଦ୍ଦୋଷରେ ଖଲାସ ହେଇଗଲୁ। ହେଇ ହେଇ ହେଇ, ମୋଟା ମୋଟା ହେଇଛୁ ପାଙ୍ଗୁଆ ଖାଇ।
ବାବୁ।
ଭଣଜା।
ଛାଡ଼ିବିନି ବାବୁ। ହଁ, ବୀରେନ୍ଦ୍ର ସାମନ୍ତରାୟ ଠାରୁ ପ୍ରତିଶୋଧ ନେବି। ବାହୁବଳ ନହେଲେ ବୁଦ୍ଧି ବଳରେ ପ୍ରତିଶୋଧ ନେବି ବାବୁ, ପ୍ରତିଶୋଧ ନେବି।
ଇଏ ଭଣଜା, ପାରିବୁନି ରେ, ପାରିବୁନି। ଆରେ କଥାରେ ପରା ଅଛି, ଚୁନୁମୁନିଆ କରେ କାର୍ଯ୍ୟ, ବଡ଼ ବଡ଼ିଆ ଅଧିକ ଲାଜ। ଇଏ ଭଣଜା, ତୁ କିଛି କରିପାରିବୁନି ରେ।
ହଁ ବାବୁ।
ଭଣଜା।
ଦେଖ ବାବୁ, ବାବା, ମୁଁ କଣ କରୁଛି।
ଇଏ ଭଣଜା, କଣ କରୁଛୁ ରେ?
ହ୍ୟାଲୋ, ହଁ ଦେଖିଲ, ତମେ ଦିଟା କୋଉଠି ଅଛ ଭାଇ? ହଁ, ଗାନ୍ଧୀନଗରରେ ଅଛ ଭାଇ। ତମେ ପୁଣି ତମେ ସେଠି କଣ କରୁଛ ଭାଇ? ହଁ ଭାଇ, ମୁଁ ପରା ଆଜି ଜେଲରୁ ରିଲିଜ ହଉଛି, ତମେ ଦିଟା ଆସି ମତେ ରିସିଭ କରିବା ଛାଡ଼ି ତମେ ସେ ଗାନ୍ଧୀନଗରରେ କଣ କରୁଛ ଭାଇ? ହଉ ହଉ, ଠିକ ଅଛି ଭାଇ, ମୋ କହିବା କଥାଟା ମନ ଦେଇକି ଶୁଣ ଭାଇ। ଆଜି ସାର୍ ବୀରେନ୍ଦ୍ର ସାମନ୍ତରାୟକୁ ଯେମିତି ହେଲା ଦିନ ଦ୍ୱିପହରରେ ଗୋଡ଼େଇ ଗୋଡ଼େଇ ମାରିଦିଅ। ହଉ, ଠିକ ଅଛି, ମୁଁ ରଖୁଛି।
ବୁଝିପାରିଲୁ ରେ?
ବାବୁ, କିଛି ବୁଝିପାରିଲନି ବାବୁ।
ବୁଝିପାରିବିନି?
ହଁ, ସେ ବୀରେନ୍ଦ୍ର ସାମନ୍ତରାୟ ଗଲା ପରେ ତା ସ୍ତ୍ରୀ ଆଉ ତା ଝିଅ ବିନ୍ଦ୍ୟା ସାମନ୍ତରାୟ ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବେ ବାବୁ। ତାପରେ ସେ ବୀରେନ୍ଦ୍ର ସାମନ୍ତରାୟର ଏକକ ସମ୍ପତ୍ତିର ମାଲିକ ହବ ଆଉ ବିଦେଶୀ ବନାରା।
ରେ ଭଣଜା, ମାନି ଗଲି ରେ ଭଣଜା, ମାନି ଗଲି, ତୋର ଏଇ 2 ଟଙ୍କିଆ ମୁଣ୍ଡକୁ 3 ଟଙ୍କିଆ ବୁଦ୍ଧି ଅଛି ବୋଲି। ଆକୁ କହନ୍ତି ଗୋଟେ ଗୁଳିରେ ଦିଟା ଶିକାର। ହତା ହତା ହେଇଛୁ ପାଙ୍ଗୁଆ ଖାଇ।
ହଁ ବାବୁ, ହଁ ବାବୁ, ତମେ ଚାଲ ବାବୁ। ଆଜି ସେ ବୀରେନ୍ଦ୍ର ସାମନ୍ତରାୟ ମରିବ। ବୀରେନ୍ଦ୍ର ସାମନ୍ତରାୟ ଗଲା ପରେ ମୋ ଖେଳଟା ଆରମ୍ଭ ହବ।
ତମେ ମାନେ କିଏ ଭାଇ? କାହିଁକି ମତେ ମାରିବାକୁ ଚେଷ୍ଟା କରୁଛ? ତମେ ସବୁ କିଏ? ଆରେ, ତମ ସହିତ ମୋର କିଛି ବି ଶତ୍ରୁତା ନାହିଁ। ତମେ କିଏ ଭାଇ?
ଆବେ, ଆମେ କିଏ ତୁ ଜାଣିବା ଦରକାର ନାହିଁ ବେ। ଏଇ ଦେଖ ବେ, ଏଇ ତତେ ମାରି ଶେଷ କରିଦେବେ। ଆବେ ହେ।
ଆବେ ହେ, ନିଜ ବାବା ଲୋକକୁ ଏମିତି ମାରଧର କରୁଛ କାହିଁକି? ଏ ଭଦ୍ର ଦେବରେ ହାତ ଉଠାଇବେ ତୋ ବାବା କଥା ମନେ ପଡ଼ିଲାନି? ତୋ ବିବେକକୁ ଟିକେ ବାଧା ଦେଲାନି କି ବେ?
ଚୁପ୍ କର ବେ, ହାରାମଜାଦା। ଆମକୁ ନିଜେ ମାରି ଦୋଷ ନାହିଁ, ତୋ ରାସ୍ତାରେ ତୁ ଚାଲି ଯାବେ, ନହେଲେ
ନହେଲେ କଣ କରିବ? ଆରେ କଣ କରିବ?
ମାରିବି ବେ।
ଯା ମାରିବ, ମାରିକି ଦେଖାବେ।
ଏଇ ଦେଖ ବେ, ହାରାମଜାଦା।
ସାହେବ, ଆପଣଙ୍କର କିଛି ହେଇନି ତ? ନା, ମୋର କିଛି ହେଇନି, ମୁଁ ସମ୍ପୂର୍ଣ୍ଣ ଠିକ ଅଛି। ସାହେବ, ସେମାନେ ଆପଣଙ୍କୁ ଏମିତି ବିଚ ରାସ୍ତାରେ ମାରିବା ପାଇଁ ଚେଷ୍ଟା କରିଲେ କାହିଁକି? ଆଉ ସବୁ ଏ ସରଳ ଦେଖିଲା ପରେ ବି ଏହାର ପ୍ରତିବାଦ କରୁନାହାନ୍ତି କାହିଁକି? ଏମାନେ କିଏ ସାହେବ? ଦେଖନ୍ତୁ, ଏମାନେ କିଏ? କାହିଁକି ମତେ ମାରିବାକୁ ଚେଷ୍ଟା କରୁଥିଲେ?
ଏ ବିଷୟରେ କିଛି କହିପାରିବିନି। ହେଲେ ଆଜି ଯଦି ଠିକ ସମୟରେ ଆସିନଥାନ୍ତ, ତାହେଲେ ନିଶ୍ଚୟ ଗଣ୍ଡା ଦି ଜଣ ମୋ ଜୀବନ ନେଇ ଯାଇଥାନ୍ତେ।
ହଁ ସାର୍।
ଏମିତି ସମୟରେ ଦେବଦୂତ ସାଜି ଆଜି ମୋ ଜୀବନ ବଞ୍ଚେଇ ଦେଲ। ତମେ କିଏ ବାବୁ? ତମ ପରିଚୟ କଣ?
ବାବୁ, ମୁଁ ହଉଛି ବିଶ୍ୱାସ। ଏ ମୋ ପୁଅ ବିଜୁ ଦିନେ ସଡ଼କ ଦୁର୍ଘଟଣାରେ ତା ମା ଆମକୁ ଛାଡ଼ି ଆରପାରିକୁ ଚାଲିଗଲା ବାବୁ। ସେଇଥିପାଇଁ ଆମେ ବହୁତ ଦୁଃଖ କଷ୍ଟରେ ଚଳି ଆସିଛୁ। ହେଲେ କେଇଟା ଦିନ ହବ ହଠାତ୍ ମୋ ଛାତିରେ ଯନ୍ତ୍ରଣା ହୁଏ। ସେଇଥିପାଇଁ ମୋ ପୁଅ ବିଜୁ ଭଲ ଡକ୍ଟର ସହିତ ପରାମର୍ଶ କରିବାକୁ ଗାଁରୁ ସହରକୁ ନେଇ ଆସିଛନ୍ତି ବାବୁ। ହେଲେ ଭଗବାନଙ୍କର ଦୟାରେ କାମ ଧନ୍ଦା ମିଳିଗଲେ ଆମେ ସହଜରେ ରହିଥାନ୍ତୁ ବାବୁ।
ତାହେଲେ ତମ ଦେହ ଭଲ ନାହିଁ, ଭଲ ଡକ୍ଟର ସହିତ ପରାମର୍ଶ କରିବାକୁ ତମେ ଗାଁରୁ ସହରକୁ ଆସିଛ, ଆଉ ଏ ସହରରେ ତମ ପୁଅ ବିଜୁ ପାଇଁ କାମଧନ୍ଦା ଖୋଜୁଛ।
ବାବୁ ହଁ ବାବୁ, ହଁ ବାବୁ,
ଦେଖନ୍ତୁ, କାମଧନ୍ଦା ଖୋଜିବାର କିଛି ଆବଶ୍ୟକ ନାହିଁ। ଆଜି ମୋ ଜୀବନ ବଞ୍ଚାଇ ତମେ ଯୋଉ ଉପକାର କରିଛ, ସେଥିପାଇଁ ତମେ ବାପ ପୁଅ ଆଜିଠାରୁ ମୋରି ଘରେ ମୋରି ପାଖରେ ରହିବ, ଆଉ ତମ ଦେହ ଭଲ କରିବା ଦାୟିତ୍ୱ ହଉଛି ମୋର। ନା କଣ କହୁଛ ବିଜୁ?
ନାହିଁ ସାର୍, ନାହିଁ। ଆମେ କାହା ପାତ୍ର ହୋଇ ବଞ୍ଚିବା ଚାହୁଁନୁ। ମୁଁ ନିଜେ କାମ ଧନ୍ଦା କରି ରୋଜଗାର କରିବି ଆଉ ମୋ ବାପାଙ୍କୁ ଭଲ କରିବି ସାହେବ।
ଠିକ ଅଛି ବିଜୁ, ତମେ ଯଦି କାହାର ଦୟାର ପାତ୍ର ହେଇ ବଞ୍ଚିବାକୁ ଚାହୁଁନ, ତମ ନିଜ ରୋଜଗାର ଟଙ୍କାରେ ନିଜ ବାପାଙ୍କୁ ଭଲ କରିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ଗୋଟେ ସୁଯୋଗ ଦେଇପାରେ। ଏମିତିରେ ତମେ କି କାମ କରିପାରିବ ବିଜୁ? କି କାମ କରିପାରିବ?
ବାବୁ, ମୋ ପୁଅ ବିଜୁ ଭଲ ଡ୍ରାଇଭର କାମ ଜାଣିଛି ବାବୁ।
କଣ କହିଲ?
ଭଲ ଡ୍ରାଇଭର କାମ ଜାଣିଛି।
ତମ ପୁଅ ବିଜୁ ଡ୍ରାଇଭିଂ କାମ ଜାଣୁଛି?
ହଁ ବାବୁ।
ଆରେ, ଏ ତ ଖୁସିର କଥା ବିଜୁ। ମୁଁ ଏଇ କିଛି ଦିନ ହେଲା ଗୋଟିଏ ଭଲ ଡ୍ରାଇଭରଟେ ଖୋଜୁଥିଲି। ତମେ ଯଦି ମନା କରିବନି, ତାହେଲେ ମୋରି ଘରେ ମୋରି ପାଖରେ ଡ୍ରାଇଭର ଭାବେ କାମ କରିପାରିବ। ତମେ କଣ ମୋ କଥାରେ ରାଜି?
ହଁ ସାହେବ, ଆପଣ କହୁଛନ୍ତି ଯେତେବେଳେ ମୁଁ ରାଜି।
ଦେଖ, ତମେ ଆଜିଠାରୁ ମୋରି ଘରେ ମୋରି ପାଖରେ ଡ୍ରାଇଭର ଭାବେ କାମ କରିବ, ଆଉ ତମ ବାପା ବି ମୋ ପାଖରେ ରହିବ।
ହଁ ସାହେବ।
ହେ ବିଜୁ ବାବୁ, କଣ କରୁଛନ୍ତି ଶୁଣିପାରୁଛୁ ତ?
ହଁ ବାପା।
ତାହେଲେ ମୋ ପ୍ରସ୍ତାବ ରାଜି?
ହଁ ସାହେବ।
ତମେ ବାପ ପୁଅ ଦି ଜଣ ମୋ ଘରେ ଯିବ ନା?
ବାବୁ।
ତୁ ମୋ ଘରେ ଡ୍ରାଇଭର ଭାବେ କାମ କରିବ ତ?
ଠିକ ଅଛି। ହଁ ସାହେବ।
ତାହେଲେ ଡେରି କାହିଁକି? ଚାଲ ବିଜୁ, ମୋ ଘରକୁ ଯିବା।
ହେ ବିଜୁ, ଚାଲ ବିଜୁ,
ଚାଲନ୍ତୁ ବାବୁ,
ହଁ, ଚାଲନ୍ତୁ ବାପା।
ଚାଲ ବିଜୁ।
ଚାଲନ୍ତୁ।
ହାତରେ ଶଙ୍ଖା ଚୁଡ଼ି ମଥା ସିନ୍ଦିର ନାଳି, ହାତରେ ଶଙ୍ଖା ଚୁଡ଼ି ମଥା ସିନ୍ଦିର ନାଳି, କେବେ ପିନ୍ଧିବି ସାଙ୍ଗରେ ମିଳିବ ମୋ ଭାଗ୍ୟରେ, କେବେ ପିନ୍ଧିବି।
ମିଳିବ ମୋ ଭାଗ୍ୟରେ, କେବେ ପିନ୍ଧିବି ସାଙ୍ଗରେ, ମିଳିବ ମୋ ଭାଗ୍ୟରେ, ମିଳିବ ମୋ ଭାଗ୍ୟରେ। ବଣ ପାହାଡ଼ ନଈ ଝରଣା ବୁଲିବାକୁ ଭଲ ଲାଗେ। ଫୁଲକୁ ଆସି ଭ୍ରମର ଛୁଏଁ ଦେଖିବା ଭଲ ଲାଗେ। ଦୁଷ୍ଟ ପବନ ବହିଲେ ମୋର ଓଢ଼ଣୀ ଉଡ଼ି ଯାଏ ଯାଏ ଯାଏ। ସରନୀଲତା ପରି ମୋ ଦେହ ଲାଜରେ ଥରି ଯାଏ। ସରନୀଲତା ପରି ମୋ ଦେହ ଲାଜରେ ଥରି ଯାଏ। କାନରେ ଝୁମ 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 ଝୁମ, କାନରେ ଝୁମ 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 ଝୁମ, ପାଦେ ନୂପୁର ବାଜେ। ମିଳିବ ମୋ ଭାଗ୍ୟରେ, କେବେ ପିନ୍ଧିବି ସାଙ୍ଗରେ, ମିଳିବ ମୋ ଭାଗ୍ୟରେ, ମିଳିବ ମୋ ଭାଗ୍ୟରେ। 16ଟି ବସନ୍ତ ଛୁଇଁଗଲା ମତେ ଲୋ। ଯୌବନ ଆସିଲା ପରେ ଲାଗୁଛି କେମିତି ଲୋ। ନୂଆ ବସା ବାନ୍ଧିବାର ବୟସ ଆସିଲା। ବାପା ମା ଘରଦ୍ୱାର ଫିକା ଲାଗେ ମତେ ଲୋ। ବାପା ମା ଘରଦ୍ୱାର ଫିକା ଲାଗେ ମତେ ଲୋ। ଡାକେ ସିନ୍ଦିର ସଖା ସାଙ୍ଗ, ଆସିଛି ମୋ ଭାଗ୍ୟରେ, କେବେ ପିନ୍ଧିବି ସାଙ୍ଗରେ, ମିଳିବ ମୋ ଭାଗ୍ୟରେ, ମିଳିବ ମୋ ଭାଗ୍ୟରେ।
ଆଲେ ବୃନ୍ଦା, ଆମେ କେମିତି ଛୋଟ ନଈକୂଳ ପାଖକୁ କାହିଁକି ଡାକିଥିଲା? ସେପଟେ ତମ ଡ୍ରାଇଭର ଅପେକ୍ଷା କରି ବିରକ୍ତ ହଉଥିବ।
ଜାଣିଛ ସାଙ୍ଗ, ମତେ ନା ଏମିତି ନଈ ଝରଣା ଜଙ୍ଗଲ ଜାଗା ବୁଲିବାକୁ ଭାରି
ଦେଖ, ବର୍ଷା ହେଲା, ଏବେ ଆମେ କଣ କରିବା ବିନ୍ଦା?
ତମେ ଗାଡ଼ି ପାଖରେ ଦୌଡ଼ ଆଉ ବିଜୁକୁ କହିବ ସେ ଛତା ଧରିକି ଆସୁ। ମୁଁ ଗଛ ପାଖରେ ଠିଆ ହେଇଥିବି। ହଁ, ସେ ଗଛ ପାଖରେ ରହ, ବିଜୁକୁ ଆମେ ପଠେଇଦେବୁ। ହେଲା, ଠିକ ଅଛି। ଆରେ, ତମେ ଏବେ ଆସିଛ? ମୁଁ ତମକୁ ଅପେକ୍ଷା କରି କରି ବର୍ଷାରେ ପୁରା ଓଦା ହେଇଗଲି, ଓଦା। ହଁ।
ଓ, ସାହେବ ଦାସୀ, ମୋ କଥା କମ, କାମ ବେଶୀ। ହଉ, ମୁଁ ଖୁସି ହେଲେ ତୁ ବି ଖୁସି
ତମେ ଟିକେ ଲାଜ ଲାଗୁନି?
ଲାଜ? ପିଟି ପିଟି ଅନ୍ଧାରକୁ ଘଡ଼ଘଡ଼ିର ଶବ୍ଦ, ସୁଲୁସୁଲିଆ ପବନକୁ ଝିପି ଝିପି ବର୍ଷା, ଆଉ ସେ ବର୍ଷା ଭିଜା ଦେହକୁ ଦେଖିଲେ ଲାଗୁଛି ସତେ ଯେମିତି ଧରା ପୃଷ୍ଠରେ ହଲେଇ ଆସିଛି ସ୍ୱର୍ଗରୁ ନୀଳପରୀ। Mind blowing, bro.
You nonsense! ତୋର ଏତେ ସାହସ, ଗୋଟେ ଝିଅ ପିଲାକୁ ଏମିତି ଅଭଦ୍ରାମି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି? ମୁଁ କିଏ ତୁ ଜାଣିଛୁ ନା?
ଜାଣିଛି। ମୁଁ ହେଉଛି ସମରେନ୍ଦ୍ର ସାମନ୍ତରାୟର ଅଳି ସୁକୁମାରୀ ରାଜକୁମାରୀ ବିନ୍ଦା ସାମନ୍ତରାୟ। କଣ ମୁଁ ଠିକ କହିଲି ନା?
ଜାଣିଛୁ ଯଦି ଏ ଜାଗା ଛାଡ଼ି ଜଲ୍ଦି ଚାଲିଯା।
ଚାଲିଯିବି? ନାଇଁ ନାଇଁ ନାଇଁ, ମୋ ମାରା ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି? ଆରେ ରେ, ସତରେ?
ରାସ୍ତା ଛାଡ଼ି ଦଉଛି।
ଆରେ ରେ। ବାସ୍ ବିନ୍ଦା, ବାସ୍! ତୁ ପୁଣି ମୋ ଗାଲରେ ଥାପଡ଼ ମାରିଲୁ। ହଁ ବିନ୍ଦା, ମୋ ଗାଲରେ ଥାପଡ଼ ମାରି ବହୁତ ବଡ଼ ଭୁଲ କଲୁ ନା, ଭୁଲ କଲୁ। ହଁ ବିନ୍ଦା, ଆଜି ମୁଁ ତୋତେ ବଦନାମ କରିଦେବି, ବଦନାମ।
ହାରାମଜାଦା, ତୁ ଗୋଟେ ମଣିଷ ବସିବେ ଗୋଟିଏ ନିର୍ଦ୍ଦୋଷ ଇଜ୍ଜତକୁ ବର୍ବାଦ କରିବା ଚେଷ୍ଟା କରୁଛୁ। ହାରାମଜାଦା!
ବାବା ବୁଝ, ମୋ କାମରେ ବାଧା ନ ଦେଇ ତୁ ତୋ ରାସ୍ତାରେ ସିଧା ଚାଲିଯା ଭାଇ।
ତୋ ଧମକରେ?
ୟେସ୍।
ଆବେ ହେ, ଝିଅ ପିଲା ଟଣା ହଟା କରି ମନଟାକେ ଦେଖିବା ଚେଷ୍ଟା କରିନେବେ।
ମୋ ସହିତ ସାମନା କରିକି ଦେଖିବେ।
ହବା ବିଜୁ, ହଁ ବିଦେଶୀ, ତମ ଡ୍ରାଇଭର ମାନଙ୍କର ଷ୍ଟୋରି ନୂଆ ପାଇଁ ତମ ଯେମିତି ବୁଲେଇବ, ଏ ବିଦେଶୀ ସେମିତି ବୁଲେଇବ। ହବା ବିଜୁ, ହଁ ବିଦେଶୀ ବାବା ଭଖିଲା ବାଘ, ହଁ ଭଖିଲା ବାଘ ପାଟିର ମାଂସ ଛଡ଼େଇ ନେଲା। ଏ ବାଘଟା ମରିଯାଏ ପଛେ ଘାସ ଖାଏ ନା ଭାଇ। ମୋର ମାଂସ ଦରକାର, କଞ୍ଚା ମାଂସ ଦରକାର ଭାଇ।
ଆବେ ବିଦେଶୀ, ତୁ ବି ଏ ଡ୍ରାଇଭରକୁ ଚିହ୍ନି ନେବେ। ଥରେ ହାତ ଲଗେଇକି ଦେଖ, ଏ ଏରିଆରେ ଯେତିକି ଡ୍ରାଇଭର ଅଛନ୍ତି ଏ ପାଖରେ ଆସି ପହଞ୍ଚିଯିବେ। ତାପରେ ଜାଣିବୁ ଏ ଡ୍ରାଇଭର ପାୱାର କେତେ। ଏ ବିଜୁକୁ ଥରେ ହାତ ଲଗେଇକି ଦେଖିବେ। ମୁଁ ତତେ ଏମିତି ମାରିବି, ଏମିତି ମାରିବି, ତୋ ମୁହଁରେ ନକ୍ସା ବଞ୍ଚିବ। ଦେଖନ୍ତୁ, ଏ ଜାଗା ଜମାରେ ଭଲ ନେଇ, ଆଉ ତମେ ଏପଟେ ବୁଲିବା ଚାଲି ଆସିଲ। ତମ ସାଙ୍ଗମାନେ ବର୍ଷ ପୂର୍ବରୁ ମୋ ଗାଡ଼ି ପାଖରେ ପହଞ୍ଚିଗଲେ, ହେଲେ ଏଠି ତମେ କଣ କରିଥିଲ? ମୁଁ ଯଦି ଠିକ ସମୟରେ ଆସିନଥାନ୍ତି, ତମର ଅବସ୍ଥା କଣ ହେଇଥାନ୍ତା?
Sorry, I am very very sorry. ମୋର ଭୁଲ ହେଇଗଲା।
ହଉ, ହେଲା ହେଲା, ବହୁତ ଡେରି ଗଲାଣି, ଚାଲନ୍ତୁ ଯିବା।
ଚାଲ।
ହଉ, ଚାଲନ୍ତୁ।
ରେ ଭଣଜା, ରହିଯା ରେ ରହିଯା। ତୋ ପଛରେ ଧାଇଁ ଧାଇଁ ମୁଁ ଯେତିକି ଚିକେନ ମଟନ ଖାଇଥିଲି ସବୁ ଖାଲି ହେଲା। ଭଣଜା, କଣ ହେଇଛି ଏମିତି ବାଇଆ କୁକୁର?
ବାବୁ, ହରାମଜାଦା ବିଜୁ ବାବା ମତେ ମାରିଲା ବାବୁ।
ଭଣଜା,
ହଁ ବାବା, ସେ ପିଣ୍ଟା ପାଇଁ ଏମିତି ମାରିଲା, କୁକୁରକୁ ଗଡ଼େଇ ଗଡ଼େଇ ମାରିଲା ପରି ମାରିଲା। ହଁ ବାବା, ହଁ, ସେ ବିଜୁ କଥାଟା ମୁଁ ପରେ ବୁଝିବି ବାବୁ, କିନ୍ତୁ ସେ ପିଣ୍ଟାକୁ ମୁଁ କଳେ ବଳେ କୌଶଳ ମୁଁ ନିଜର କରିବି ବାବୁ, ନିଜର କରିବି।
ରେ ଭଣଜା, ପାରିବୁନି ରେ, ପାରିବୁନି। ଆରେ କଥାରେ ପରା ଅଛି, ଗରଜିଲା ମେଘ ବରସେ ନାହିଁ, ଆଉ ଭୁକିଲା କୁକୁର କାମୁଡ଼େ ନାହିଁ। ହେଇ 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 ମୋଟା ମୋଟା ହେଇଛୁ ପାଙ୍ଗୁଆ ଖାଇ।
ଏବେ କୁହ ବାବୁ, ଏବେ କୁହ, ଏବେ ଆମେ କଣ କରିବା? ମୋର କିନ୍ତୁ ପିଣ୍ଟା ଦରକାର ବାବୁ, ପିଣ୍ଟା ଦରକାର।
ମିଳିଯିବ, ଫଟକିରି ମିଳିବ, ସଟକିରି ମିଳିବ, ଫଟାଫଟ ମିଳିବ। ରେ ଭଣଜା, ଖାଲିଟାରେ ଏମିତି ରାଉ ରାଉ ହେଲେ କିଛି ହବନି ରେ, କିଛି ହବନି।
ବାବୁ,
ଆରେ କଥାରେ ପରା ଅଛି, ଧୀର ପାଣି ପଥର କାଟେ। ଖାଲିଟାରେ ଏମିତି ବାଣ ଫୁଟିଲା ପରି ଢ ଢ ଢ ହେଲେ କିଛି କରିପାରିବୁନି ରେ।
ବାବୁ, ତାହେଲେ ତମେ କୁହ ବାବୁ, ହଁ, ତମେ ଯାହା କହିବ ତାହା ହିଁ ହବ।
ଭଣଜା,
ଏବେ ଆମେ କଣ କରିବା ବାବୁ, କଣ କରିବା?
ରେ ଭଣଜା, ସେଦିନ ସେଇ ବୀରେନ୍ଦ୍ରକୁ ମାରିବା କଥା କହୁଥିଲୁ, ସେଇ ବୀରେନ୍ଦ୍ର ତ ବଞ୍ଚିଗଲା ଭଣଜା।
ବାବୁ, Oh my God!
କଣ ହେଲା ଭଣଜା?
ହେ ବାବୁ।
ଓ ଭଣଜା,
କଣ କରିବା ବାବୁ, କଣ କର? ସେ ବୀରେନ୍ଦ୍ର ସାମନ୍ତରାୟକୁ ଆମେ ସହଜରେ ମାରିପାରିବା ଆଉ ତା ସମ୍ପତ୍ତିଟା ଆମେ ବାହାର କରିପାରିବା। କୁହନ୍ତୁ ଆମେ, କୁହନ୍ତୁ।
ଇରେ ଭଣଜା,
ହଁ।
ତୋ ମାମୁଁ ଏ ବିଡ଼ିକା ସାହୁ, ଉବୁକା ମିଳିଲେ ପାଙ୍ଗୁଆ ଖାଉ, ହଉଥିବ ରାଉ ରାଉ, ଯାହା କହିବ ତା ହଉ। ଇରେ ଭଣଜା, ତୁମର ଗୋଟେ ଭଳି ଭଣଜାରେ, ମାତ୍ର ଏକମାତ୍ର ଭଣଜା, ତଳେ ଛଅ ନାହିଁ କି ଉପରେ ନଅ ନାହିଁ, ମୋ ଆଗକୁ ନାହିଁ କି ମୋ ପଛକୁ ନାହିଁ। ଏ ଭଣଜା, ମୁଁ ଗୋଟେ କଥା କହିବି, ଶୁଣିବୁ?
କୁହ ମାମୁଁ, କୁହନ୍ତୁ ମାମୁଁ।
ପାଖକୁ ଆ। ଇରେ ଭଣଜା, ସେଇ ବିନ୍ଧ୍ୟାକୁ ପାଇବାକୁ ହେଲେ ସେଇ ବୀରେନ୍ଦ୍ର ଘରେ ଏଣ୍ଟ୍ରି କରିବାକୁ ପଡିବ, ବୁଝିଲୁ? ତାପରେ ସେଇ ବୀରେନ୍ଦ୍ରକୁ ମାରି ତା ଯେତିକି ସମ୍ପତ୍ତି ବାଡି ଅଛି ଆମ ନାଁରେ କରିବାକୁ ପଡିବ। ତାପରେ ତ ହାଇ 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 ମୋଟା ରଟା ହବା ପାଙ୍ଗୁଆ ଖାଇ।
ମାମୁଁ, ତମେ ଚାଲ ବାବୁ, ଏଥର ସେ ବୀରେନ୍ଦ୍ର ସାମନ୍ତରାୟର ନିଜ ଲୋକ ହେବା ପାଇଁ ଚେଷ୍ଟା କରିବା।
ଚେଷ୍ଟା କରିବା।
ତାପରେ ବାବୁ, ନଈ ପଡ଼ିଥିବା ଯେତିକି ବେଳେ ପିଠା ମାରିବା ସେତିକି ବେଳେ।
ସେତିକି ବେଳେ
ଆରେ ବିନୟ, ତମେ ତ ଜାଣିଛ ବିନୟ, ଆମ ଝିଅ ବିନ୍ଦ୍ୟା ପାଇଁ ଅନେକ ଜାଗାରେ ଭଲ ଭଲ ପ୍ରସ୍ତାବ ଆସୁଛି। ଏମିତିରେ ଝିଅର ବୟସ ବି ହେଇଗଲାଣି। ମୁଁ କଣ କହୁଥିଲି କି ଗୋଟେ ଭଲ ପ୍ରସ୍ତାବ ଦେଖି ବିଦ୍ୟାର ବାହାଘର ସାରିଦବା।
ମୁଁ କଣ କହୁଥିଲି କି ବିନ୍ଦା ଏବେ ପାଠ ପଢୁଛି, ତା ପାଠ ପଢା ସରିବ, ତାପରେ ତା ବାହାଘର କଥା ଚିନ୍ତା କରିବା।
ନାଇଁ ବିନୟ, ଆମ ଝିଅ ବିନ୍ଦ୍ୟା ଯେତିକି ପାଠ ପଢିଛି ସେତିକି ଯଥେଷ୍ଟ। ଆଉ ଅଧିକ ପାଠ ପଢିବାର କିଛି ଆବଶ୍ୟକ ନାହିଁ। ଯଦି ପାଠ ପଢିବା ଭିତରେ କିଛି ଯଦି ଅଘଟଣ ଘଟିଯାଏ, ତାହେଲେ ଦାୟୀ କିଏ ରହିବ? ତମେ ନା ମୁଁ ନା ଏ ସମାଜ?
ଓହୋ, ତମର ଯାହା ଇଚ୍ଛା ସେଇଆ କର, ମୋର କିଛି ବି କହିବାର ନାହିଁ, ଆଉ କିଛି ବି କହିବାର ନାହିଁ।
ସେଇଥିପାଇଁ ମୁଁ
କଣ ଗୋଟେ ଖାଇନିଅ ମା, ଏଇ ନିଅ ମା, କଣ ଗୋଟେ ଖାଇନିଅ।
ବିଶ୍ୱାସ କାକା,
ହଁ।
ତମେ ମତେ ଏମିତି ବିରକ୍ତ କରନି। ମୁଁ ସେଟା ଖାଇବିନି ମାନେ ଖାଇବିନି, ଖାଇବିନି, ଖାଇବିନି।
ଏ ମା, କାଲିଠୁ କିଛି ଖାଇନୁ ମା, ଏଇ ନିଅ ମା, କଣ ଗୋଟେ ଖାଇନିଅ।
ଆରେ ମା ବିନ୍ଦ୍ୟା, ହେ ମା, ଆରେ ମୋ ଝିଅର ହସ ହସ ମୁହଁଟା ଏମିତି ଶୁଖି ଯାଇଛି କାହିଁକି? କଣ ହେଇଛି ରେ ମା? ତୁ କାହା ଉପରେ ଏମିତି ରାଗି ଯାଇ ଖିଆପିଆ କରୁନୁ, କଣ ହେଇଛି ରେ ମା?
ଆରେ ମା ବିନ୍ଦ୍ୟା, ମୋ ସୁନା ଝିଅଟା ରାଗିଛୁ ବୋଲି କଣ ଖାଇବୁନି? କଣ ଟିକେ ଖାଇଦେଲା ମା, ଖାଇଦେ।
ଖାଇଦେ ମା, ଏଇ ନିଅ ମା।
ନାଇଁ ମା, ମୁଁ ଖାଇବିନି ମାନେ ମୁଁ ଖାଇବିନି। ବିନ୍ଦ୍ୟା।
ଆରେ ହେ ମା, ଏ କଣ କହୁଛୁ ରେ ମା? ତୁ ରାଗିଛୁ ବୋଲି କଣ ଖିଆପିଆ କରିବୁନି? ହେ, ତୁ କାହିଁକି ରାଗିଛୁ, କଣ ପାଇଁ ରାଗିଛୁ? ଆରେ ସେ କଥା ତ ମତେ କହ। ତୁ ନ କହିଲେ ମୁଁ ଏ ବିଶ୍ୱାସ, କଣ ହେଇଛି ବିଶ୍ୱାସ?
ସାନ୍ତେ,
ଝିଅଟା କାହା ଉପରେ ଏମିତି ରାଗି ଯାଇ ଖିଆପିଆ କରୁନି, କଥା କଣ ବିଶ୍ୱାସ?
କଥା ପଡିଛି ସାନ୍ତେ, ବିନ୍ଧ୍ୟା ମା ଦେଓମାଳି ଯିବା ପାଇଁ ବିଜୁକୁ କହିବାରୁ ବିଜୁ ସାନ୍ତେଙ୍କ ବିନା କୁଆଡେ ଯିବା ପାଇଁ ମନା କରିବାରୁ ବିନ୍ଧ୍ୟା ମା ରାଗିକି କାଲିଠୁ କିଛି ଖିଆପିଆ କରୁନାହାନ୍ତି ସାନ୍ତେ।
ତାହେଲେ ଏଇ କଥାରେ ଝିଅଟା ତାହେଲେ କୋରାପୁଟର ଦେଓମାଳି ବୁଲିଯିବ?
ହଁ ସାନ୍ତେ। ସାନ୍ତେ।
ଆରେ ହେ ମା, ତୁ ଯେତେବେଳେ ଦେଓମାଳି ବୁଲିଯିବୁ ସେ କଥା ମତେ କହୁନୁ, ମତେ କହୁନୁ। ତୁ ଏମିତି ବିଜୁକୁ କହିବୁ? ତୁ ତ ଜାଣିଛୁ ବିଜୁ ମୋ ବିନା ଅନୁମତିରେ ସେ କୁଆଡେ ଗାଡି ନେଇ ଯିବନି। ଆରେ ବିଜୁ ତ ଯାହା କହିছে ଠିକ କହିছে ରେ ମା।
ବାବା, ତମେ ବି ତାହେଲେ ମତେ ଦେଓମାଳି ଯିବା ପାଇଁ ଅନୁମତି ଦିଅ ବାପା, ପ୍ଲିଜ ବାପା, ପ୍ଲିଜ।
ହେ ମା,
ପ୍ଲିଜ ବାପା।
ଠିକ ଅଛି ରେ ମା, ଠିକ ଅଛି। ଦେଖ ରେ ମା, ତୁ ଯେତେବେଳେ ଦେଓମାଳି ବୁଲିଯିବା ପାଇଁ ଇଚ୍ଛା କରିଛୁ, ମୁଁ ତ ଇଚ୍ଛାରେ କାହିଁକି ବାଧକ ସାଜିବି ରେ ମା?
ସତ କହୁଛ ବାପା?
ହଁ ରେ ମା, ତୁ ନିଶ୍ଚୟ ଦେଓମାଳି ବୁଲିଯିବୁ।
ଆରେ ନା, ମୁଁ ଦେଖୁଛି ତୋତେ ବେଶୀ ଗେଲ କରିବାରୁ ତୁ ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ। ତୁ କୋରାପୁଟର ଦେଓମାଳିକୁ ଯିବୁନି ମାନେ ହଁ ତୁ ଯିବୁନି।
ତମେ ଠିକ କହୁଛ ସାନ୍ତେଣୀ, ଦେଓମାଳି ପୁଣି ଏତେ ଦୂର ବାଟ।
ବିଶ୍ୱାସ କାକା,
ହେ ମା,
ମୋର କିଛି ହବନି, ଗାଡି ନେଇ ତମ ପୁଅ ବିଜୁ ମୋ ସହିତ ଯିବ। ଆମେ ଭଲରେ ଯାଇ ଭଲରେ ଫେରି ଆସିବୁ। ବିଶ୍ୱାସ କାକା। ବାପା, ତମେ ବିଜୁକୁ କୁହ ନା ବାପା, ସେ ଆମକୁ ଦେଓମାଳି ବୁଲେଇ ଆଣିବ।
Yes, my child. ମୋ ବିଜୁ ଆସିଲେ ତାକୁ ମୁଁ ଅନୁମତି ଦେବି ରେ ମା। ସେ ତତେ ନିଶ୍ଚୟ ଦେଓମାଳି ବୁଲେଇ ଆଣିବ। ଏଥର ତ ଖୁସି ତ ରେ ମା?
ହଁ ବାପା।
ଏ ବିଶ୍ୱାସ।
ସାଆନ୍ତୁ।
ବିଜୁଟା ଘରେ ଅଛି ତ?
ଗାଡ଼ି ନେଇକି ଘରେ ଆସିଥିବ ସାଆନ୍ତୁ।
ହଁ, ତାହେଲେ ତା ବିଜୁକୁ ପଠେଇଦେବୁ ଯା।
ଠିକ ଅଛି।
ଆରେ ଝିଅ ପରା ଦେଓମାଳି ବୁଲି ଯିବ।
ହଉ।
ଆରେ ଯା, ଶୀଘ୍ର ଯା, ବିଜୁକୁ ପଠେଇଦେବୁ ଯା। ଆରେ ମା, ବିଜୁ ଆସିଲେ ମୁଁ ତାକୁ ଅନୁମତି ଦେବି, ସେ ନିଶ୍ଚୟ ଦେବ।
ସାହେବ, ମତେ ଡାକିଲେ କି?
ଆରେ ହେ ବିଜୁ, କଥା କଣ ବିଜୁ, ଝିଅଟା ତତେ ଦେଓମାଳି ବୁଲି ଯିବା ପାଇଁ କହିଛି ନା?
ହଁ ସାର୍।
ଆଉ ତୁ ତାକୁ ମନା କରିଛୁ, ସେଇଥିପାଇଁ ଦେଖେ ଝିଅଟା ନ ଖାଇ ନ ପିଇ କେମିତି ରାଗି ଯାଇଛି ଦେଖେ। ଆରେ ତୁ ଆଜି ଫ୍ରି ଅଛୁ ତ? କୁଆଡ଼େ ଯିବାର ନାହିଁ ତ?
ହଁ ସାର୍।
ସେଥିପାଇଁ ମୁଁ କଣ କହୁଥିଲି କି ବର୍ତ୍ତମାନ ମୋ ଝିଅଟାକୁ ଆଜି ଏଇ ସାଙ୍ଗେ ସାଙ୍ଗେ ଦେଓମାଳି ବୁଲେଇ ଆଣିବୁ।
ସାହେବ, ସାନ ସାହେବଙ୍କୁ ଦେଓମାଳି ବୁଲେଇ ନେବି ସତ, କିନ୍ତୁ
କିନ୍ତୁ କିଛି ବି ନାହିଁ। ବାପାଙ୍କ ଅନୁମତି ମିଳିସାରିଛି, ତମେ ଦେଓମାଳି ବୁଲେଇ ଆଣିବ।
ଠିକ ଅଛି, ତାହେଲେ ଚାଲନ୍ତୁ।
ଏ ବିଜୁ, ଦେଖ ବାବୁ, ମୁଁ ତୋ ଉପରେ ଭରସା ବିଶ୍ୱାସ କରି ମୋ ଝିଅଟାକୁ ଦେଓମାଳି ପଠଉଛି।
ହଁ ସାର୍।
ତମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ, ଜମାରୁ ଡେରି କରିବନି, ଆଉ ଦେଖିକି ଗାଡ଼ି ଡ୍ରାଇଭିଂ କରିବ।
ଠିକ ଅଛି।
ଆରେ ହେମା, ତୁ ପୁରା ଦେଓମାଳି ବୁଲି ଯିବୁ?
ହଁ ବାପା।
ଆଉ ଏଠି ଡେରି କରିଛୁ କାହିଁକି? ତମେ ଶୀଘ୍ର ଗଲେ ତ ଶୀଘ୍ର ଫେରି ଆସିବ। ଆଉ ଶୁଣେ, ଦେଓମାଳିର ଉପରକୁ ଜମାରୁ ଉଠିବନି, ସେଇ ଆଖପାଖ ଏରିଆ ବୁଲିକି ପଳେଇ ଆସିବ, ହେଲା?
ଠିକ ଅଛି ବାପା। ହଁ ବାପା।
ତାହେଲେ ତମେ ଶୀଘ୍ର ବାହାର।
ଠିକ ଅଛି ବାପା, ତାହେଲେ ଆମେ ଆସୁଛୁ।
ଠିକ ଅଛି ରେ ମା, ଠିକ ଅଛି। ଆରେ ହେ ବିନୟ, ଦେଖୁଛ ଝିଅଟା ଦିନକୁ ଦିନ ବହୁତ ବୁଲାବୁଲି କରୁଛି। କେତେବେଳେ ଯେ ଅନ୍ୟ ଝିଅ ପରି ଭୁଲ ରାସ୍ତାରେ ପାଦ ଦେଇ ତା ବାପା ମାର ମାନ ସମ୍ମାନ ସାରିଦବ, ଏଇ ଡରଟା ମତେ ପ୍ରତି ମୁହୂର୍ତ୍ତରେ ଘାଇଲା କରୁଛି। ତାରି ଖୁସି ପାଇଁ ମୁଁ କିଛି ତାକୁ ବାରଣ କରିପାରିନି, କାହିଁକି ନା ଛଅ ନାହିଁ କି ନ ନାହିଁ, କେବଳ ଗୋଟିଏ ବୋଲି ଝିଅ ଆମର।
ଖାଲି ତମରି ପାଇଁ, ଖାଲି ତମରି ପାଇଁ ଝିଅଟାକୁ ତମେ ବସି ଗେଲା କରିବାରୁ ଝିଅଟାର ମୋ ବଳି ବଳି ଯାଉଛି, ବୁଝିଲ ତ?
ସେଇଥିପାଇଁ ମୁଁ ଡିସିସନ ନେଇ ସାରିଛି ବିନୟ। ଏ ଭିତରେ ତ ଅନେକ ଗୁଡ଼ିଏ ପ୍ରସ୍ତାବ ଆସୁଛି, ଗୋଟିଏ ଭଲ ପ୍ରସ୍ତାବ ଦେଖି ଏ ବର୍ଷକ ଭିତରେ ବିନ୍ଦ୍ୟାର ବାହାଘର କରିଦେବା ନା କଣ କହୁଛ?
ଭିତରକୁ ଆସିପାରିବ କି? ଆରେ ସାଙ୍ଗ ତୁ!
ସାଙ୍ଗ, What a surprise!
ହଁ ସାଙ୍ଗ।
ଦେଖ କିଏ ଆସିଛନ୍ତି ଦେଖ, ୟାଙ୍କେ ହଉଛନ୍ତି ମୋ ପିଲାଦିନର ସାଙ୍ଗ ବିକ୍ରମ ବଳିୟାର ସିଂ।
ନମସ୍କାର।
ଆଉ ୟାଙ୍କେ ହଉଛନ୍ତି ତାଙ୍କ ଧର୍ମପତ୍ନୀ।
ନମସ୍କାର, ଆସ ଆସ, ଭିତରକୁ ଆସ।
ଆରେ ସାଙ୍ଗ।
ସାଙ୍ଗ,
ଫୋନ ନାହିଁ କି ଖବର ନାହିଁ, ହଠାତ୍ ଭାଉଜ ସହିତ କଥା କଣ ସାଙ୍ଗ? ଆଉ ଏତେ ବର୍ଷକୁ ମୋ କଥା ମନେ ପଡ଼ିଲା, କଥା କଣ ସାଙ୍ଗ?
ସାଙ୍ଗ, ଆମେ ଯୋଉ କଥା କହିବାକୁ ତମ ଘରକୁ ଆସିଛୁ ସେ କଥା କେମିତି କହିବୁ, କଣ କହିବୁ, ମୁଁ କିଛି ଭାବି ପାରୁନି ସାଙ୍ଗ, ମୁଁ କିଛି ଭାବି ପାରୁନି।
ଆରେ ଏଥିରେ ଭାବିବାର ନ ଭାବିବାର କଣ ଅଛି
ସାଙ୍ଗ?
ତୁ ପରା ମୋ ପିଲାଦିନର ବନ୍ଧୁ।
ହଁ ସାଙ୍ଗ।
ଆରେ ଯୋଉ କଥାଟା କହିବା ପାଇଁ ମୋ ପାଖକୁ ଆସିଛୁ, ଆରେ ସେଇ କଥାଟା ନ କହି କାହିଁକି ତୁ ସଙ୍କୋଚ କରୁଛୁ?
ହଁ ସାଙ୍ଗ। ସାଙ୍ଗ।
କହରେ ସାଙ୍ଗ, ଆଉ ତୁ ନ କହିଲେ ମୁଁ କେମିତି ଜାଣିବି? କହ ସାଙ୍ଗ।
ସାଙ୍ଗ, ତାହେଲେ ଶୁଣ ସାଙ୍ଗ, ମୁଁ କହୁଛି ଶୁଣ।
କହ।
ଶୁଣ ସାଙ୍ଗ, ମୁଁ କହୁଛି।
ତୁମ ଝିଅର ହାତ ମାଗେ ଥିଲ କଥା ଦେଇ, ତୁମ ଝିଅର ହାତ ମାଗେ ମନା କର ନାହିଁ, ଦୁଃଖ ସୁଖ ବାଣ୍ଟି ନବା ଯୁଗ ଯୁଗ ପାଇଁ, ଦୁଃଖ ସୁଖ ବାଣ୍ଟି ନବା।
ମନା କରିବନି ସାଙ୍ଗ, ମନା କରିବନି।
ଆମେ ବହୁତ ଆଶା ନେଇ ତମ ଘରକୁ ଆସିଛୁ। ତୁମ ଝିଅ ଆମ ପୁଅ ବିନୋଦ ପାଇଁ ବୋହୂ କରି ନେଇଯିବୁ, ତମେ ମନା କରିବନି?
ଆମେ କାହିଁକି ମନା କରିବୁ? ନାଇଁ ନାଇଁ, ଆମେ ମନା କରିବୁନି ନା। ତୁମେ କଣ କରୁଛ?
ମୁଁ ବି ସେଇ ଭାବୁଥିଲି ବିନୟ। ଆରେ ସାଙ୍ଗ, ସାଙ୍ଗ, ତୁ କେମିତି ଭାବିନେଲୁ? ତୋ ଠାରୁ ମୁଁ ଏଇ କଥାଟା ଶୁଣି ମୁଁ କଣ ମନା କରିପାରିବି?
ସାଙ୍ଗ।
ଆରେ, କିଛି ସମୟ ଆଗରୁ ଆମେ ବିନ୍ଧ୍ୟାର ବାହାଘର ବିଷୟରେ କଥା ହଉଥିଲୁ।
ହଉ ସାଙ୍ଗ।
ତମେ ଭାଉଜ ସହିତ ହଠାତ୍ ଆସି ପହଞ୍ଚିଗଲ।
ସାଙ୍ଗ।
ପୁଣି ଏମିତି ଗୋଟେ ଭଲ ପ୍ରସ୍ତାବଟେ ଆଣି।
ହଉ ସାଙ୍ଗ।
ମୁଁ ଏମିତି ଗୋଟେ ଭଲ ପ୍ରସ୍ତାବକୁ ହାତ ଛଡ଼ା କରିବି କାହିଁକି ସାଙ୍ଗ? ମୁଁ କଥା ଦଉଛି, ମୋ ଝିଅ ନିଶ୍ଚୟ ତମ ଘରେ ବୋହୂ ହେଇଯିବ।
ସାଙ୍ଗ, ତାହେଲେ ଆମେ ବହୁତ ଖୁସି ସାଙ୍ଗ, ବହୁତ ଖୁସି।
ଆଉ ମୁଁ କଣ ଦୁଃଖ କରୁଛି? ଆରେ, ଏଇ କଥାଟା ଶୁଣି ତୁ ଯେତିକି ଖୁସି, ତାଠାରୁ ମୁଁ ଦୁଗୁଣା ଖୁସି। କାହିଁକି ଜାଣିଛୁ? ଆଗରୁ ଆମେ ସାଙ୍ଗ ହେଇକି ଥିଲୁ, ବର୍ତ୍ତମାନ ଆମେ ସମୁଦି ହେଇଯିବା।
ସମୁଦି।
ଏଥିରେ ମୁଁ କାହିଁକି ମନା କରିବି? ଭାଉଜ, ତମେ ପରା ବହୁତ ଆଶା ନେଇ ମୋ ଘରକୁ ଆସିଛ। ମୋର ଝିଅକୁ ତମ ପୁଅ ପାଇଁ ବୋହୂ କରି ନେଇଯିବା ପାଇଁ। ମୁଁ ତୁମ ଆଶାକୁ କେବେ ବି ନିରାଶା କରିବିନି ଭାଉଜ। ମୋ ଝିଅ ତମ ଘରେ ବୋହୂ ହେଇଯିବ ଆଉ ତମ ମାନଙ୍କର ସେବା ଶୁଶ୍ରୂଷା କରିବା। ଏବେ ନା ଏତେ ବର୍ଷ ପରେ ମୋ ସାଙ୍ଗ ଆଉ ଭାଉଜ ଆସିଛନ୍ତି ଯେତେବେଳେ।
ହଁ, ଆପଣ ଏତେ ବର୍ଷ ପରେ ଆସିଛ ଯଦି କିଛି ଖିଆ ପିଆ କରିକି ଯିବ।
ହଁ, ମୁଁ ସାଙ୍ଗ।
ସାଙ୍ଗ।
ଦେଖ, ଏ ବାହାଘର ବିଷୟରେ ଆମେ ଘରେ ବସି ଆଲୋଚନା କରିବା।
ହଉ ସାଙ୍ଗ।
ଆଉ ତମେ ଯିବା ପାଇଁ ଏତେ ବ୍ୟସ୍ତ ହବନି ଭାଉଜ, କିଛି ଦିନ ରହିବ, ଖିଆ ପିଆ କରିକି ଯିବ। ଚାଲ, ଘର ଭିତରକୁ ଯିବା।
ହଉ, ଚାଲ ସାଙ୍ଗ।